କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଶ୍ୱ ପ୍ରସିଦ୍ଧ ଭିତରକନିକା ନଳିତା ପଡ଼ିଆଠାରେ ଇକୋ ରିଟ୍ରିଟ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜନଗର ବିଧାୟକ ଧ୍ରୁବ ସାହୁ, ଅଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ସଭାପତି ମାନସ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ଇକୋ ରିଟ୍ରିଟ୍ ପ୍ରବେଶ ପଥକୁ ଆକର୍ଷଣୀୟ ଭାବେ ସଜାଯାଇଛି। ପ୍ରବେଶ ପଥରେ କୃତ୍ରିମ ଝରଣା ସହ କଇଁଛ, ହରିଣ, ଦେଶ ବିଦେଶର ପକ୍ଷୀ, ମୟୂର ଓ ବଉଳା କୁମ୍ଭୀର ଦେଖିବାକୁ ମିଳୁଛି। ଇକୋ ରିଟ୍ରିଟ୍ ସ୍ଥଳରେ 21ଟି ବିଳାସପୂର୍ଣ୍ଣ କଟେଜ ନିର୍ମାଣ କରାଯାଇଛି। ଅନଲାଇନରେ ରହିବା ପାଇଁ ବୁକିଂ କରାଯାଉଛି। 5 ଷ୍ଟାର ହୋଟେଲ ସୁବିଧା ଇକୋ ରିଟ୍ରିଟ୍ରେ ମିଳିବ। ଗୋଟିଏ ଦିନ ଓ ରାତି ରହଣି ଓ ଭ୍ରମଣ ପାଇଁ ସର୍ବନିମ୍ନ 9000 ଟଙ୍କାରୁ ଆରମ୍ଭ ହୋଇ ସର୍ବାଧିକ 16,000 ଟଙ୍କା ଯାଏ ପ୍ୟାକେଜ କରାଯାଇଛି। ପ୍ରତ୍ୟେକ ରୁମ୍ରେ ଚା, କଫି ମେକର ରଖାଯାଇଛି। ପର୍ଯ୍ୟଟକମାନେ ଆବଶ୍ୟକ ସ୍ଥଳେ ଚାହା, କଫି ନିଜେ ପ୍ରସ୍ତୁତ କରିପାରିବେ। ପରିବାର ସହିତ ଛୋଟ ପିଲା ମଧ୍ୟ ରହିପାରିବେ। ଅଧିକ ଜଣେ ସଦସ୍ୟ ପାଇଁ ଅତିରିକ୍ତ 1500 ଟଙ୍କା ଦେବାକୁ ପଡ଼ିବ। ଏହି ପ୍ୟାକେଜରେ ରହଣି, ଖାଦ୍ୟ, ଚା, କଫି ସହିତ ଭ୍ରମଣ ଓ ମନୋରଞ୍ଜନର ଭରପୁର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।